ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଇଂରାଜୀରେ କଥା ହେବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ କ'ଣ ସମସ୍ତେ ହେଇପାରନ୍ତି? କ'ଣ ପାଇଁ ହେଇପାରନ୍ତିନି? ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଏକ ଏମିତି ଟପିକ୍, ଯେଉଁ ଟପିକ୍ କି ଆପଣମାନଙ୍କୁ ନିଶ୍ଚିତ ଭାବରେ କାମରେ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଇଂରାଜୀ କହିବା ଓଡ଼ିଶାରେ ଗୋଟିଏ ମୁଖ୍ୟ କାରଣ ହୋଇସାରିଛି। ଆପଣମାନେ ତ ଭଲରେ ଜାଣିଛନ୍ତି। ଯିଏ ନା ହଉ କାହିଁକି ଚାହାନ୍ତି ଇଂରାଜୀରେ ଟିକେ ଭଲ କଥାବାର୍ତ୍ତା ହେବେ। କାହାକୁ ପ୍ରମୋସନ୍ ପାଇଁ ଦରକାର, କାହାକୁ ନିଜର ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ଦରକାର, କିଏ ଚାହେଁ ମୁଁ ସ୍ମାର୍ଟ ଅଛି ତ ମୁଁ ଇଂଲିଶ କହିବା ଦରକାର। କିନ୍ତୁ କ'ଣ ସମସ୍ତେ କହିପାରନ୍ତି? ନା, ସେଇମାନେ ହିଁ କହିପାରନ୍ତି ଯେଉଁମାନେ କି ଛୋଟରୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିକି ଆସୁଛନ୍ତି। ସେମାନଙ୍କ ଭିତରେ ପ୍ରୋବ୍ଲେମ୍ ଅଛି ଯେଉଁମାନେ କି ପଢ଼ିଲା ବାଦ ମଧ୍ୟ ଇଂଲିଶରେ କମଜୋର ଅଛନ୍ତି। ପ୍ରଥମେ ଆପଣ ଜାଣି ରଖିବା ଦରକାର, ଇଂଲଣ୍ଡରେ ମଧ୍ୟ ଜଣେ ଇଂଲିଶ ପିଲା ଇଂଲିଶରେ ଫେଲ୍ ହୁଏ, ଯେମିତିକି ଆପଣମାନେ ଓଡ଼ିଆରେ ଫେଲ୍ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ମାନୁଛେ ଆମେ ଓଡ଼ିଆ ମାତୃଭାଷାରେ ପାଠ ପଢ଼ୁଛେ, ଓଡ଼ିଆ କହିପାରୁଛେ, କିନ୍ତୁ କ'ଣ ଆମେ ଫେଲ୍ ହେଉନେ? ଫେଲ୍ ହେଉଛି। ଅଧିକରୁ ଅଧିକ ପିଲା ଫେଲ୍ ହୁଅନ୍ତି ଓଡ଼ିଆରେ। କ'ଣ ପାଇଁ? କାରଣ ଜାଣିଛନ୍ତି? ଏଇ କାରଣ ଆପଣମାନେ ଜାଣିନାହାନ୍ତି ବୋଲି ଆଜି ଇଂଲିଶ କହିବାରେ ଆପଣମାନେ ପଛକୁ ଆସୁଛନ୍ତି। ତେବେ ମୁଁ ଆପଣମାନଙ୍କ ପାଇଁ ବାହାର କରିଛି ତିନୋଟି କାରଣ, ଯେଉଁ କାରଣକୁ ଯଦି ଆପଣମାନେ ଅବଜରଭେସନ୍ କରିବେ, ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ମାତ୍ରାରେ ସହଯୋଗ କରିବ। ତେବେ ପ୍ରଥମ କାରଣ ହେଲା, ଯଦି ଆପଣମାନେ କେବଳ ବ୍ୟାକରଣ ଶିଖିବାରେ ବ୍ୟସ୍ତ ରହିବେ, ଇଂରାଜୀ କହିପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ବି ଇଂଲିଶ ସ୍ପୋକେନ୍ କ୍ଲାସ୍ ଯାଆନ୍ତି, ସବୁଠି କୁହାଯାଏ, ଯଦି କାହାକୁ ଆମେ ସଜେସନ୍ ମାଗୁଛେ, ସେ ବି କହନ୍ତି ବ୍ୟାକରଣ ଶିଖିଦେବୁ ତ ଇଂରାଜୀ ତୁ ଭଲରେ କହିଯିବୁ। କିନ୍ତୁ କ'ଣ ଏହା ସତ? ନା, କେବେ ବି ନୁହଁ। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ ପିଲା ଓଡ଼ିଆ ଭାଷାରେ କଥା ହୁଏ ବା ରିଜନାଲ୍ ଲାଙ୍ଗୁଏଜ୍ ଯାହା ବି ହେଇଥାଉ, ହିନ୍ଦୀ ହେଇଥାଉ, ତେଲୁଗୁ ହେଇଥାଉ, ଯାହା ବି, ସିଏ କେବେ ଗ୍ରାମାର ଶିଖେ ନୁହଁ। ସିଏ କେବଳ ଶୁଣି ଶୁଣି, ମାନେ ଯାହା ତା ପାଖ ପଡ଼ିଶା ଲୋକ କହୁଛନ୍ତି, ତା ବାପା ମା' କ'ଣ କହୁଛନ୍ତି, ଏଇସବୁ ଜିନିଷକୁ ନେଇକରି ସେ ଆରମ୍ଭ କରେ ତା ଶିଖିବା ବା ତା କହିବା। କିନ୍ତୁ ସେ କ'ଣ କେବେ ଗ୍ରାମାର ଶିଖେ? ନା। ତ ସେହିପରି ଭାବରେ ଇଂରାଜୀ ମଧ୍ୟ କହିବା ପାଇଁ ଗ୍ରାମାର ଆବଶ୍ୟକତା ନୁହେଁ। ଆମକୁ ଆବଶ୍ୟକତା ଅଛି ଆମେ କିଛି ତା'ର ଅଡ଼ିଓ ଶୁଣିବା, ଭିଡ଼ିଓ ଦେଖିବା, କିଛି ନୂଆ ଶବ୍ଦକୁ ୟୁଜ୍ କରିବା। ତ ଯେତେ ଆମେ ଫ୍ରିକ୍ୱେଣ୍ଟ ହେବା ଇଂରାଜୀ ଶବ୍ଦ ସାଙ୍ଗରେ, ସେତେ ଯଥାସମ୍ଭବ ଭାବରେ ଆମେମାନେ ଇଂରାଜୀ କହିପାରିବା। ଏହା ହେଲା ପ୍ରଥମ କାରଣ। ଦେଖନ୍ତୁ, ଏଇ କାରଣ ଭିତରେ ମଧ୍ୟ କିଛି ଛୋଟ ଛୋଟ ଜିନିଷ ଅଛି ଯାହାକୁ ଆପଣମାନେ ଅନୁଧ୍ୟାନ କରିବା ଦରକାର। ତା ମଧ୍ୟ ରହିଲା, ଆପଣମାନେ ଯେତେବେଳେ ବି ଭାବୁଛନ୍ତି ମୁଁ ଇଂଲିଶ କଥା ହେବି, ତ ଆପଣମାନଙ୍କୁ ସଙ୍କୋଚ ଅନୁଭବ ହେଉଛି, ମୁଁ କହିଲେ କାଳେ କିଏ ହସିଦେବ। ହଁ, ଠିକ୍ ଜିନିଷ ଆପଣମାନେ ଅନୁଭବ କରୁଛନ୍ତି, ସେଇଟା ଆପଣ ବି ନୁହଁ, ମୁଁ ବି ନୁହଁ, ସମସ୍ତେ ଅନୁଭବ କରନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର, ଆପଣମାନେ ଯେତେବେଳେ ଯାହାକୁ ବା କିଛି ବି କହିବାକୁ ଚାହୁଁଛନ୍ତି, ଆପଣମାନେ କହିବା ଦରକାର। କାରଣ ଭୁଲ ହଉ, ଭୁଲ ହିଁ ଠିକ୍ଟା ଆସେ। ଯେତେବେଳେ ଆମେ ଓଡ଼ିଆରେ ମଧ୍ୟ କିଛି ଶବ୍ଦ କହୁ, ଆମର ଭୁଲ ହୁଏ, କିନ୍ତୁ ଆମେମାନେ କ'ଣ ପାଇଁ ସେଟାକୁ ଅନୁଧ୍ୟାନ କରିପାରୁନେ? ସେ ଜିନିଷକୁ ଆମେ ଆଇଡେଣ୍ଟିଫାଇ କ'ଣ ପାଇଁ କରିପାରୁନେ? କାରଣ ସମସ୍ତେ ଓଡ଼ିଆ କହୁଛନ୍ତି। ଯଦି ସେଇ ସମୟରେ ଆମେ ଇଂରାଜୀରେ କିଛି ପଦ କହିବା, ତେବେ ନିଶ୍ଚିତ ଭାବରେ ଭୁଲ ହେବ, କିନ୍ତୁ ନିଶ୍ଚିତ ଭାବରେ ଏହା ବି ସତ, ଆଗକୁ ତାହା ଠିକ୍ ହେବ। ତ ପ୍ରଥମ କାରଣ ଗଲା, ଆପଣମାନେ ଯଦି ଗ୍ରାମାର ଶିଖିବାରେ ବ୍ୟସ୍ତ ରହିବେ, ଇଂରାଜୀ କହିପାରିବେ ନାହିଁ। କାରଣ ଆପଣମାନେ ଜାଣି ରଖିବା ଦରକାର, ସ୍ପୋକେନ୍ ଇଂଲିଶ ଏବଂ ଗ୍ରାମାଟିକାଲ ଇଂଲିଶ ମଧ୍ୟରେ ଫରକ ଅଛି। ଗ୍ରାମାଟିକାଲ ଇଂଲିଶ ଆପଣଙ୍କୁ ରିଟେନ୍ରେ ସହାୟତା କରିପାରେ, ଆପଣମାନେ ଭଲ ଲେଖକ ହୋଇପାରିବେ, ଭଲ ରାଇଟର ହୋଇପାରିବେ, କିନ୍ତୁ ଭଲ ସ୍ପିକର ହୋଇପାରିବେ ନାହିଁ। ଦ୍ୱିତୀୟ କାରଣ ହେଲା, ଆପଣମାନେ ଓଡ଼ିଆରେ ଚିନ୍ତା କରିବା ବନ୍ଦ କରନ୍ତୁ, ଚେଷ୍ଟା କରନ୍ତୁ ଇଂରାଜୀରେ ଚିନ୍ତା କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଯଦି ଯେପର୍ଯ୍ୟନ୍ତ ଆପଣମାନେ କିଛି ଇଂରାଜୀ ପଦ କହିବାକୁ ଯାଇ ଓଡ଼ିଆରେ ପ୍ରଥମେ ଚିନ୍ତା କରି ଇଂରାଜୀକୁ କହିବେ, ତେବେ ତାହା ହେଇପାରିବନି। ଆପଣ ଅଟକି ଯିବେ, ଆପଣଙ୍କ ପ୍ଲମ୍ବିଂ ହେବ, ଅ ଆ ଏମିତି ହେବେ, ଯେଉଁଦ୍ୱାରା କି ଆପଣଙ୍କର ଫ୍ରିକ୍ୱେଣ୍ଟ ଯାହା କହିବାକୁ ଚାହୁଁଛନ୍ତି ତାହା କହିପାରିବେନି। ଆଉ ଆପଣଙ୍କ ସାମ୍ନାରେ ଯିଏ ବି ଅଛି, ସିଏ ବି ଜାଣିଯିବ ଇଏ କହିବାକୁ ଚେଷ୍ଟା କରୁଛି। ଯେମିତି ଉଦାହରଣ ଦେବି, ଯଦି କିଏ କହେ ମୋ ବିଷୟରେ କିଛି ଦ୍ୱିପଦ ମୁଁ କହିବି, ତେବେ ମୁଁ ନିଶ୍ଚିତ ଭାବରେ ଓଡ଼ିଆରେ ହିଁ ଚିନ୍ତା କରିବି, ହଁ, ମୋ ନାଁ ରୋନିତ, ମୋ ବୟସ 25। ଯଦି ଏଇ କଥା ଯେତେବେଳେ ମୁଁ ମୋତେ କିଏ ଅନ୍ୟ କିଏ କହିବେ, ଯଦି ତୁମେ ଏଇ ଜିନିଷକୁ ଇଂରାଜୀରେ କୁହ, ତେବେ ମୁଁ ଚିନ୍ତା କରିବି ପ୍ରଥମେ ଓଡ଼ିଆରେ, ମୋ ନାଁ ରୋନିତ, ମୋ ବୟସ 23 କି 25 ଯାହା ବି।
ତ ଟ୍ରାନ୍ସଲେସନ୍ କରି ଯେତେବେଳେ ମୁଁ କହିବି, ସମୟ ବି ଯିବ, ଆଉ ଯଦି ବା କହିବାକୁ ଚେଷ୍ଟା କରିବି, ଭୁଲ ମଧ୍ୟ ହେବ। ଯଦି ମୁଁ ଡାଇରେକ୍ଟଲି ଯଦି ଏଇ ଜିନିଷକୁ ନର୍ମାଲି ଭାବରେ ଯଦି କହିବାକୁ ଚେଷ୍ଟା କରିବି, ଯଦି କିଏ ହଠାତ୍ ମୋତେ କହିବ ଇଂରାଜୀରେ କିଛି କହିବା ପାଇଁ, ତୁମ ବିଷୟରେ ଦୁଇ ପଦ କୁହ, ତେବେ ଯଦି ମୁଁ ଓଡ଼ିଆରେ ଚିନ୍ତା କରି ନିଶ୍ଚିତ ଭାବରେ ଲେଟ୍ ହେବ। ତ ନର୍ମାଲି ଯାହା ମୋ ସାମ୍ନାରେ ଆସୁଛି ଶବ୍ଦ, ଯାହା ମୋ ମାଇଣ୍ଡରେ ଅଛି, "I am Ranit, I am 25 year old", normally ଭାବରେ ଯଦି ମୁଁ ଏହାକୁ ଓଡ଼ିଆରେ ଚିନ୍ତା କରି ଇଂରାଜୀରେ କହିବି, ନିଶ୍ଚିତ ଭାବରେ ବିଳମ୍ବ ହେବ ହିଁ ହେବ। ତ ଆପଣମାନେ ଚେଷ୍ଟା କରନ୍ତୁ, ଯଥାସମ୍ଭବ କମ୍ପ୍ଲେକ୍ସ ୱାର୍ଡ଼ ୟୁଜ୍ ନ କରନ୍ତୁ, ନର୍ମାଲ ୱାର୍ଡ଼ ୟୁଜ୍ କରନ୍ତୁ। ଡେଲି ଲାଇଫ୍ରେ ଯାହା ବି ୟୁଜ୍ କରୁଛନ୍ତି, ଚେଷ୍ଟା କରନ୍ତୁ ତାହାକୁ ସହଜ ଭାବରେ ଆପଣମାନେ ଉପସ୍ଥାପନା କରିବେ। ତୃତୀୟ କାରଣ ହେଲା, ଆପଣମାନେ ଇଂରାଜୀରେ କହିବା ଅଭ୍ୟାସ କରୁନାହାନ୍ତି। ଦେଖନ୍ତୁ, ଆପଣ ନିଜକୁ ପ୍ରଶ୍ନ କରନ୍ତୁ, ଯେତେବେଳେ ବି ଆପଣ କେଉଁ ବଡ଼ ଭାଇ, ବଡ଼ ଭଉଣୀଠୁ ସଜେସନ୍ ନେଉଛନ୍ତି କିପରି ଭାବରେ ମୁଁ ଇଂରାଜୀ କହିପାରିବି, ସେମାନେ ନିଶ୍ଚିତ ଭାବରେ ସଜେସନ୍ ଦେଉଥିବେ, ତୁମେ ବହି ପଢ଼, କିଏ କହୁଥିବ ଗ୍ରାମାଟିକାଲ ତୁମେ ପ୍ରାକ୍ଟିସ୍ କର, କି ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ବାଟ କହୁଥିବେ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ବହି ପଢ଼ିବାରେ ବ୍ୟସ୍ତ ରହୁଛନ୍ତି, ଗ୍ରାମାରରେ ବ୍ୟସ୍ତ ରହୁଛନ୍ତି, ତେବେ ଆପଣମାନେ କେବେ ବି ଇଂରାଜୀ କହିପାରିବେ ନାହିଁ। ତ କ'ଣ କରିବେ ଆପଣମାନେ? ଚେଷ୍ଟା କରନ୍ତୁ ଆପଣଙ୍କର ଡେଲି ଲାଇଫରେ କିଛି କିଛି ଶବ୍ଦକୁ ଆପଣ ବ୍ୟବହାର କରିବେ, ଯେମିତିକି ହ୍ୟାଲୋ ହେଇପାରେ, ଗୁଡ଼୍ ମର୍ଣ୍ଣିଂ ହେଇପାରେ, ହ୍ୟାଲୋ ବ୍ରଦର ହେଇପାରେ, ଗୁଡ଼୍ ଆଫ୍ଟରନୁନ୍ ହେଇପାରେ, have you dinner ହେଇପାରେ, how are you ହେଇପାରେ। ଯାହା ବି ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଶବ୍ଦକୁ ଆପଣ ବ୍ୟବହାର କରିକି ଆପଣମାନେ ଫ୍ରିକ୍ୱେଣ୍ଟ ହେଇପାରିବେ। ମୁଁ କହୁନି ଆପଣମାନଙ୍କୁ ବଡ଼ ବଡ଼ ୱାର୍ଡ଼ ୟୁଜ୍ କରନ୍ତୁ, କିନ୍ତୁ ଯେହେତୁ ନିଜ କନଫିଡେଣ୍ଟ ଲେଭେଲ୍ ବଢ଼ିବା ଦରକାର, କାରଣ କିଏ ଡାଇରେକ୍ଟ +2 ପଢ଼ୁନାହାନ୍ତି, କିଏ ଡାଇରେକ୍ଟ ଡିଗ୍ରୀ ପଢ଼ୁନାହାନ୍ତି, କିଏ ଡାଇରେକ୍ଟ MBBS କରୁନାହାନ୍ତି, ସମସ୍ତେ କିଛି ପାହାଚ ଦେଇ ହିଁ ଆସୁଛନ୍ତି। ମେ ବି ଲାଗିପାରେ ୱାନ୍ ଇୟର୍, ୱାନ୍ ଇୟର୍ ଲାଗୁ, କିନ୍ତୁ ଆମେ ଫ୍ରିକ୍ୱେଣ୍ଟ ହେଇଯିବା। ଯେତେବେଳେ ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି। ଯେତେବେଳେ ଆପଣ ଗୋଟେ ନୂଆ ଜାଗାକୁ ଯିବେ, ତ ନୂଆ ନୂଆରେ ଆପଣମାନଙ୍କୁ ଟିକେ ଅଲଗା ପ୍ରକାର ହିଁ ଲାଗିବ ନିଶ୍ଚିତ ଭାବରେ। ନୂଆ ପରିବେଶ, ନୂଆ ଘର, ନୂଆ ଲୋକ, ନୂଆ ସିଚୁଏସନ୍। କିନ୍ତୁ ଯେତେବେଳେ ଆପଣ ସେଠି କିଛି ଦିନ ରହିଯିବେ, ଅଟୋମେଟିକ୍ ଆପଣ ଏନଭାରମେଣ୍ଟ ସାଙ୍ଗରେ ଚଳିଯିବେ। କାରଣ ହେଲା ଗୋଟେ ପ୍ରାକ୍ଟିସେସ୍, ଇନଡାଇରେକ୍ଟଲି ପ୍ରାକ୍ଟିସେସ୍ ଆପଣଙ୍କର ସେ ଏନଭାରମେଣ୍ଟ ସାଙ୍ଗରେ ହେଇଗଲା। ସେହିପରି ଭାବରେ କିଛି ଛୋଟ ଛୋଟ ଶବ୍ଦ ଅଛି ଯାହାକୁ ଆପଣମାନେ ବ୍ୟବହାର କରନ୍ତୁ। ଆପଣ ବ୍ୟସ୍ତ ରୁହନ୍ତୁନି ଇଂରାଜୀ ପିକ୍ଚର ଦେଖିବାରେ, ଠିକ୍ ଅଛି, ଆପଣମାନେ ରାଇଟିଂରେ ଆପଣମାନେ କହିବାକୁ ଟ୍ରାଏ କରନ୍ତୁ। ଯଦି ହେଉଛି ତ ଦେଖନ୍ତୁ, ଓଡ଼ିଶାରେ ଗୋଟେ ଭାଇରାଲ୍ ଭିଡ଼ିଓ ହେଇଥିଲା, ମାନେ କଷ୍ଟମର କେୟାରକୁ ଫୋନ୍ କରିକି ମଜା କହୁଛନ୍ତି ପିଲା। ଯଦି ସେଇ ସମୟରେ ଆପଣମାନେ କଷ୍ଟମର କେୟାରକୁ ଇଂଲିଶରେ ମଧ୍ୟ କଥା ହେଇପାରିବେ, କାରଣ ଦେଖନ୍ତୁ, ସିଏ ତ ଆପଣଙ୍କୁ ଚିହ୍ନିବନି କି ଆପଣ ତାକୁ ଚିହ୍ନିବାର ନାହିଁ, କେବଳ ଆପଣଙ୍କ ନାଁ ସେ ଜାଣିଛି। ଆପଣ ନିଶ୍ଚିତ ଭାବରେ ପଚାରିପାରିବେ କିଛି ବି ପ୍ରଶ୍ନ ଆପଣଙ୍କ ଯାହା ଅଛି। ନିଜ ଯଦି ଲାଗୁଛି ଆପଣମାନଙ୍କୁ ସାଙ୍ଗସାଥି ଭିତରେ ଆପଣ କଥା ହେଇପାରିବେନି, ତେବେ ଦର୍ଶକ ବନ୍ଧୁ, ଆଜିର ମୋର ଏଇ ଭିଡ଼ିଓର ଉଦ୍ଦେଶ୍ୟ ଥିଲା ଆପଣଙ୍କୁ କିଛି ମାତ୍ରାରେ ଉତ୍ସାହିତ କରିବା, କିପରି ଭାବରେ ଇଂରାଜୀ କହିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣ ଉତ୍ସାହ କଲେ ଯାଇ ମୁଁ ମୋର ଦ୍ୱିତୀୟ ଭିଡ଼ିଓ ଇଂଲିଶ ବାବଦକୁ ବନେଇବି। ମୁଁ ଇଚ୍ଛା କରିଛି କିଛି ଇଂଲିଶ ବାବଦକୁ କିଛି ମୁଁ ଟପିକ୍ ନେଇକି ଆସିବି, ଯାହାକୁ କି ଆପଣମାନଙ୍କୁ ସହଯୋଗ କରିବ। ଯଦି ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ ବିନୀତ ଅନୁରୋଧ, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣ ଯେତେ ମାତ୍ରାରେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ସଂଖ୍ୟା ବଢ଼େଇବେ, ମୋ ଭିଡ଼ିଓ ସେତେ ଦୂର ସେତେ ଜଣଙ୍କୁ ସାହାଯ୍ୟ କରିପାରିବ। ଯଦି ଆପଣ ଚାହୁଁଛନ୍ତି ମୋର ନେକ୍ସଟ ଭିଡ଼ିଓ, ମୁଁ ତ ନିଶ୍ଚିତ ଭାବରେ ଅପଲୋଡ଼ କରିବି, କିନ୍ତୁ ଆପଣମାନଙ୍କର ସଜେସନ୍, ଆପଣମାନଙ୍କର କମେଣ୍ଟ ମୋତେ ନିହାତି ଦରକାର। ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। ଆଶା ରଖି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଇପାରେ। ଧନ୍ୟବାଦ, ନମସ୍କାର।